ସେ ପ୍ରକାର ଲୁଚି ଲୁଚିକି ଆମ ବିଲେଇ ପାଖରୁ ମୁଁ ପଳେଇ ଆସିଛି। ଆମେ ଏବେ ଯାଉଛେ ଗୋଟେ ସିକ୍ରେଟ୍ ମିଶନରେ ଗୋଟେ ଯାଉଛେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବୀଣା ଆପଣଙ୍କୁ ପୁଣି ଥରେ ବହୁତ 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 ସାରା ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟି ବର୍ତ୍ତମାନ ବାଜିଛି 10ଟା, ତ ଏବେ ମୁଁ ଷ୍ଟାର୍ଟ କରୁଛି। ତ ଦେଖିବା ଆଜିର କାର୍ଯ୍ୟକ୍ରମ କ'ଣ ହେଉଛି କ'ଣ ନାହିଁ, ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ତ ଆମର ଯେଉଁ ଗାଈ ଚରିବା ପାଇଁ ଯାଆନ୍ତି ଯେଉଁ ବଡ଼ମା ବଡ଼ବାପା, ତ ସେମାନେ କିଛି ଦିନ ପାଇଁ ଘର ଯାଇଥିଲେ। ତ ଆମେ ଆସିଛନ୍ତି ନା କ'ଣ, ଆମେ ଯାଉଛୁ ଏବେ ତାଙ୍କୁ ଖୋଜିବା ପାଇଁ। କେଉଁଠି ଯେମିତି ଖୋଜିକି ନେଇକି ଆସିବୁ, କାହିଁକିନା 10ଟା ବି ବାଜିଗଲାଣି। ଗାଈମାନେ ସବୁ ଭୋକରେ ଅଛନ୍ତି। ଆମେ ସକାଳୁ ସକାଳୁ ଗେଣ୍ଠି ଦେଇଛୁ ଆଉ ଖାଇ ଦେଇଛୁ। ତ ଆମେ ବଡ଼ବାପାଙ୍କୁ ଖୋଜି ପାଇଲୁ।
ବଡ଼ ଦିଦି।
ଖୋଜିବା ପାଇଁ ଆସିଛୁ।
ଭାଇରାଲ ଲୋକ।
ସେ ହେଉଛନ୍ତି ବଡ଼ମା, ଆଗରେ ଛିଡ଼ା ହେଇଛନ୍ତି, ବଡ଼ବାପା ପଛରେ ଆସୁଛନ୍ତି, ନେଇକି ଯିବେ। ନହେଲେ ମୁଁ ଭାବିଥିଲି ଆଜି ମୁଁ ଯାଇଥାନ୍ତି କାକିମାନଙ୍କ ସହିତ ଗାଈ ଗୋରୁ ଚରେଇବା ପାଇଁ।
अरे चलो, कहीं जाते?
ଯ ଯ, ଚରିକି ଆଇବ। ତ ଫାଇନାଲି ବଡ଼ମା ବଡ଼ବାପା ଆସିଯାଇଛନ୍ତି ଆଉ ଆମର
ଆଜ ବି କହୁଛନ୍ କୋନ ଜାଗା ଉଠି କହୁଛନ୍ ଯାଉନି।
ଯିବୁ, କାହିଁକି ନା ନହେଲେ କୁକୁର କାମୁଡ଼ି ଦେବ, କାମୁଡ଼ିକି ଛିଡ଼େଇ ଦେବ।
ତ ମୁଁ ଲଞ୍ଚରେ ଖାଉଛି ଭାତ, ଆଳୁ ବାଇଗଣ ଛୁଇଁ ତରକାରୀ, ଆଉ ଏଥିରେ ଗେଣ୍ଡା ମିଶିଛି, ଆଉ ଗୋଟେ ଧଣିଆ ପତ୍ର ଚଟଣି, ରସୁଣ।
କୌଣସି ପ୍ରକାର ଲୁଚି ଲୁଚିକି ଆମ ବିଲେଇ ପାଖରୁ ମୁଁ ପଳେଇ ଆସିଛି। ଆମେ ଏବେ ଯାଉଛେ ଗୋଟେ ସିକ୍ରେଟ୍ ମିଶନରେ ଗୋଟେ ଯାଉଛେ। ଆପଣ ଦେଖିପାରୁଥିବେ, ମୁଁ ପାଣି ବୋଟଲ ନେଇଛି। ଖରା ଦେଉଛି, ଯଦି ପାଣି ଶୋଷ ଲାଗେ ପାଣି ପିଇବା ପାଇଁ ମିଳିବନି। ତ ତେଣୁକରି କାକିମାନେ ଆଗେଇ ଯାଇଛନ୍ତି, ମାନେ ସମସ୍ତେ ଆମେ ଅଲଗା ଅଲଗା ଯାଉଛୁ, କାହିଁକିନା ଆମର ବିଲେଇ ବାହାରେ ବସିକି ଜଗିଥିଲା ଆମକୁ, ଆମ ସହିତ ଯିବ ବୋଲି। କାହିଁକିନା ଛୋଟ ପିଲାଟା ଖରାରେ ଆଣିଲେ ତାକୁ କିଏ ଏତେ କାଖ ନେବ। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ମୁଁ ଟିକେ ପୂର୍ବରୁ ଖାଇସାରିଲି। ଖାଇସାରିକି ଚାଲିବା ପାଇଁ ବହୁତ କଷ୍ଟ ଲାଗୁଛି, ଫିର୍ ବି ଚାଲନ୍ତୁ ଯିବା। ମାନେ ଛୋଟ ଗୋଟେ ଆମ ନଈ ଅଛି, ପାରିକି ଯିବୁ। ଚାଲନ୍ତୁ ନଈ ପାରି। ବିଲ ବିଲ ଚାଲି ଚାଲି ଯାଉଛି, ଦେଖିପାରୁଥିବେ ଚାରିପଟେ ବିଲ ହିଁ ବିଲ। ଯାଇକି କହୁଛି କ'ଣ ପାଇଁ ଆମେ ଆସିଛୁ। ଫଳ ଗୁଡ଼ିକ କେନ୍ଦୁ, ତ ଆମେ ଆସିଛୁ କେନ୍ଦୁ ତୋଳିବା ପାଇଁ, ମାନେ ହଲେଇ ଖୋଜି ଖୋଜି ଏତିକି ଗୁଡ଼ା କେନ୍ଦୁ ପାଇଲେ। ଆଉ ବର୍ତ୍ତମାନ ହଲେଇବା। ବର୍ତ୍ତମାନ କେନ୍ଦୁ ହଲା ଚାଲିଛି। ପଡୁଛି ନାହିଁ କି ପଡୁନି କିଛି ନାହିଁ।
ପୁରା ଜାମ୍।
ତାପରେ ଦିନେ 2 ଦିନ ରଖିକି ଖାଇବ, ଟିକେ ଟେଷ୍ଟ ଲାଗେ ଦେଖିବ।
ଆମେ କୁଢ଼ା କୁଢ଼ା। ତ କିଛି ଅଳ୍ପ ବିଛି ସାରିଲା ପରେ ମୁଁ ଟିକେ କହୁଛି କେନ୍ଦୁରେ ଟେଷ୍ଟ କରିକି ଦେଖେଇଦେବି ଆପଣଙ୍କୁ, ମାନେ ଦେଖେଇଦେବି ନୁହେଁ, ଟେଷ୍ଟ କରିକି କହିବି କେମିତି ଲାଗୁଛି। ତ ସେଥିପାଇଁ ମୁଁ ଖାଇଲି, ତ ବହୁତ ମିଠା ଲାଗୁଛି କେନ୍ଦୁ ପାଚିଲା। ତ ଯିଏ ଖାଇବେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଦେଖିପାରୁଥିବେ କେତେ ଗୁଡ଼ା କେନ୍ଦୁ ଗଛରୁ ହଲେଇକି ବିଛେଇଛେ।
ତ ଆପଣ ଦେଖିପାରୁଥିବେ ମୁଁ ଗୋଟେ ମାନେ ଜୁଡ଼ୁଆ କେନ୍ଦୁ ପତ୍ର ପାଇଛି। ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦିଏ, ତେଣୁକରି ମୁଁ ଏପଟ ସେପଟ କରିକି ଆପଣଙ୍କୁ ଦେଖେଇ ଦେଇଛି।
ଆମର କେନ୍ଦୁ ବିଛା ସରିଲା, ଏବେ ରେଷ୍ଟ ନିଆ ଚାଲିଛି। ତାପରେ ଆମେ ଘର ପଳେଇବୁ।